Good morning everyone. ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ସେଟ ଥିଓରୀ। ତ ଏଇଟା କୋଶ୍ଚିନ୍ ଆସିଥାଏ ସିଟି ବିଇଡି ଏକ୍ଜାମରେ। ତ ନର୍ମାଲ ବେଶୀ କଷ୍ଟ କୋଶ୍ଚିନ୍ ଆସିନଥାଏ, ଇଜି କୋଶ୍ଚିନ୍ ହିଁ ଆସିଥାଏ। ତ ମୁଁ ଆଜି ଯେତିକି ପଢ଼େଇବି, ବସ୍ ସେତିକିରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ, ସବୁ କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ମ୍ୟାଥରେ ଆସୁଛି। ତ ଦେଖନ୍ତୁ, ସେଟ୍ କ'ଣ? ସେଟ୍ ହେଉଛି ଏକା ପ୍ରକାର ଜିନିଷକୁ ଆମେ ଗୋଟିଏ ଜାଗାରେ ରଖିବା, ସେଇଟା ହେଉଛି ସେଟ୍। ଏକା ପ୍ରକାର ଜିନିଷ ଗୋଟିଏ ଜାଗାରେ ରଖିବା। ଧରିନିଅ ମୁଁ କହିବି ବାରମାନଙ୍କର ସେଟ୍, ମୁଁ କହିବି ବାରମାନଙ୍କର ସେଟ୍। ତ ବାରମାନଙ୍କର ସେଟ୍ ଲେଖିଲା ବେଳକୁ ସେଟ୍ଟା ଲେଖାଯାଏ କେମିତି ନା, ଏମିତି କୁଟିଳ ବନ୍ଧନୀ ଦେଇକି ଆରମ୍ଭ କରାଯାଏ। ତାପରେ ବାର ମାନେ କ'ଣ କ'ଣ, କେଉଁ କେଉଁ ବାର ଅଛି ନା, ରବିବାର, ତାପରେ ସୋମବାର ଅଛି, ତାପରେ ମଙ୍ଗଳବାର ଅଛି, ତାପରେ ବୁଧବାର ଅଛି, ଗୁରୁବାର ଅଛି, ଶୁକ୍ରବାର ଅଛି ଓ ଶନିବାର ଅଛି। ଠିକ୍ ଅଛି, ଶନିବାର ଅଛି। ତାପରେ ଲାଷ୍ଟକୁ କୁଟିଳ ବନ୍ଧନୀ ଶେଷ କରାଯାଏ। ଠିକ୍ ଅଛି, ତ ସେଟ୍ ଏମିତି ଲେଖାଯାଏ। ସେଟ୍ ମାନେ ଏକା ପ୍ରକାର ଜିନିଷ ଗୋଟେ ଜାଗାରେ ଲେଖିବା। ଧରିନିଅ ମୁଁ କହିଦେଲି ଗାଈ ଗୋଠ। ଗାଈ ଗୋଠ ବି ଗୋଟେ ସେଟ୍ ହେଇପାରିବ। ଗାଈ ଗୋଠ ଲେଖିକି ଏମିତି ଲେଖିପାରିବି, ତା ମଝିରେ କଳା ଗାଈ, ଧଳା ଗାଈ, ନାଲି ଗାଈ, ବଉଳା ଗାଈ, ଏଇଭଳିଆ ସବୁ ଗୁଡ଼ିକ ଅଛି। ତ ସେଗୁଡ଼ାକ ଲେଖିପାରିବି। ଆଉ କିଛି ସେଟ୍ର ଉଦାହରଣ ଦେଉଛି। ସେଟ୍ କେମିତି ଲେଖିବା ସେଇଟା ଆପଣ ବୁଝିଯିବେ। ଧରିନିଅ ମୁଁ କହିବି ବାସନ କୁସନର ସେଟ୍। ବାସନ, ତ ବାସନ କୁସନର ସେଟ୍ ଲେଖିବା ପାଇଁ କୁଟିଳ ବନ୍ଧନୀ ଆରମ୍ଭ କରିବେ। କ'ଣ କ'ଣ ବାସନ ଅଛି ସବୁ ଲେଖିଦେବେ। ଠିକ୍ ଅଛି, ବାସନ କ'ଣ କ'ଣ ଅଛି? ଧରିନିଅ ଆପଣଙ୍କୁ କହିଲି ଥାଳି, ଗିନା ଅଛି, ତାପରେ ପ୍ଲେଟ୍ ଲେଖିପାରିବେ, ତାପରେ ଚାମଚ, ବେଲା, ଡଙ୍କି, ଚାମଚ, ବେଲା, ଡଙ୍କି। ତ ଏଇଭଳିଆ ସବୁ ଆପଣ ଲେଖିପାରିବେ। ଇଏ କ'ଣ ଆପଣ ଏଠି କ୍ଲୋଜ୍ କରିଦେବେ, ସେଟ୍ର ମାନେ କୁଟିଳ ବନ୍ଧନୀ କ୍ଲୋଜ୍ କରିଦେବେ। ତ ଏଇଟା ହେଇଗଲା ସେଟ୍ ଲେଖିବାର ପ୍ରଣାଳୀ। ଠିକ୍ ଅଛି, ତାପରେ ଆହୁରି ଉଦାହରଣ ଦେଉଛି, ସେଟ୍ ଆପଣ ଜାଣିପାରିବେ କ'ଣ। ଧରିନିଅ ମୁଁ କହିଦେଲି ଯୁଗ୍ମ ସଂଖ୍ୟାମାନଙ୍କର ଗୋଟେ ସେଟ୍ ଲେଖିକି ମୋତେ ଦେଖାନ୍ତୁ। ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଲେଖିକି ଦେଖାନ୍ତୁ। ତ କେମିତି ଷ୍ଟାର୍ଟିଂ କରିବେ? ଏମିତି ଷ୍ଟାର୍ଟିଂ କରିବେ କୁଟିଳ ବନ୍ଧନୀ ସହିତ। ଯୁଗ୍ମ ସଂଖ୍ୟା କିଏ କିଏ ଅଛି କୁହନ୍ତୁ, ଜାଣିଛନ୍ତି ସମସ୍ତେ? 2, 4, 6, 8, 10, 12, 14, 16, 18, ଡଟ୍ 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 ଦେଇଦେବେ। ଡଟ୍ ଡଟ୍ ଡଟ୍ର ମାନେ ହେଉଛି ଇଏ କେବେ ସରିବ ନାହିଁ, ଇଏ ମାନେ ଚାଲିଥିବ। ଯୁଗ୍ମ ସଂଖ୍ୟା ବହୁତ ଅଛି, ଯେତେ ଆପଣ ଲେଖିପାରିବେ ସେତେ ସରିଯିବ, ଖାତା ସରିଯିବ କିନ୍ତୁ ସରିବ ନାହିଁ। ତାପରେ ଧରିନିଅ ମୁଁ କହିବି ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଲେଖିକି ମୋତେ ଦେଖନ୍ତୁ। ସେଟ୍ ଲେଖିଲା ବେଳକୁ ଷ୍ଟାର୍ଟିଂ ତ ସବୁବେଳେ କୁଟିଳ ବନ୍ଧନୀରେ ହିଁ ହେବ। ତାହେଲେ କ'ଣ ଲେଖିବେ? 3 ଅଯୁଗ୍ମ, 5, 7, 9, 11, 13, 15, 18, 21, ଏଇଭଳିଆ ଆପଣ ଲେଖିପାରିବେ ସେଟ୍ ବହୁତ ଗୁଡ଼ିଏ। ଠିକ୍ ଅଛି, ତାପରେ ଧରିନିଅ ଆହୁରି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ମୁଁ କହିବି ଆପଣ ଗୋଟେ ପରିବାରର ସେଟ୍ ଲେଖିକି ମୋତେ ଦେଖାନ୍ତୁ। ପରିବାର ଏକା ଟାଇପ୍ର ଜିନିଷକୁ ବସ୍ ଆପଣଙ୍କୁ ଲେଖିଦେବାର ଅଛି। କିଏ ନା ବାପା, ମା, ଦାଦା, ଖୁଡ଼ି, ଅଜା, ଆଈ, ଏଭଳିଆ ଆହୁରି କିଛି ଯଦି ଲେଖିପାରିବେ ଲେଖନ୍ତୁ। ସେଟ୍ କ୍ଲୋଜ୍ କରନ୍ତୁ, ହେଇଗଲା ଗୋଟେ ସେଟ୍। ଚାବି ନେନ୍ଥା ଗୋଟେ ସେଟ୍। ସେଇଭଳି ମାନେ ଯେଉଁ ପୁଞ୍ଜ, ତାରକା ପୁଞ୍ଜ, ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳର ସେଟ୍ ଲେଖିପାରିବେ, ନିଜେ ହିଁ ଲେଖନ୍ତୁ। ତ ଏଇଟାକୁ ସେଟ୍ କୁହାଯାଏ। ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ ଆପଣ ଟିକେ ଜାଣି ଦିଅନ୍ତୁ। ଧରିନିଅନ୍ତୁ ମୁଁ ଗୋଟିଏ ସେଟ୍ ଲେଖିଲି, ଧରି ନିଅନ୍ତୁ ଗୋଟେ ସେଟ୍ ଲେଖିଲି, କିଛି ବି। ଏଇ ଯେଉଁ ଯୁଗ୍ମ ସଂଖ୍ୟାର ସେଟ୍କୁ ଆଉ ଥରେ ଲେଖିଦେଉଛି, ଯୁଗ୍ମ ସଂଖ୍ୟାର ସେଟ୍କୁ ଆଉ ଥରେ ଲେଖିଦେଉଛି। 2, 4, 6, 8, 10, 12, ଏଇଭଳିଆ। ଇଏ ହେଲା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ତ ଏଇ ଯେଉଁ ଯୁଗ୍ମ ସଂଖ୍ୟାମାନଙ୍କ ସେଟ୍ରେ କେତେଟା ଜିନିଷ ଅଛି, କେତେଟା ଯୁଗ୍ମ ସଂଖ୍ୟା ମୁଁ ଏଠି ଲେଖିଛି?
ନା ଏଠି ଗୋଟେ ଯୁଗ୍ମ ସଂଖ୍ୟା, 2ଟା, 3ଟା, 4ଟା, 5ଟା, 6ଟା। ତ ଏଇ ଯେଉଁ 6ଟା ସଂଖ୍ୟା ମୁଁ ଲେଖିଛି, ଏଗୁଡ଼ିକୁ କ'ଣ କହିବା ନା ସେଟ୍ର ଉପାଦାନ, ସେଟ୍ର ଉପାଦାନ ବୋଲି କହିବା, ଉପାଦାନ। ଠିକ୍ ଅଛି, ଏଟାକୁ କ'ଣ କହିବା? ସେଟ୍ର ଉପାଦାନ। ସେଟ୍ର ଉପାଦାନ କହିଲେ ଲେଖିଲା ବେଳକୁ, ଆମେ ସେଟ୍ ଲେଖିଲା ବେଳକୁ ପ୍ରତ୍ୟେକ ଉପାଦାନ ଭିତରେ ଗୋଟେ ଉପାଦାନ ଲେଖିଲା ପରେ ଆମେ କମା ଦେବା, ଆଉ ଗୋଟେ ଉପାଦାନ ଲେଖିଲା ପରେ କମା ଦେବା, ଆଉ ଗୋଟେ ଉପାଦାନ ଲେଖିଲା ପରେ କମା, ଆଉ ଗୋଟେ ଉପାଦାନ, ଏଭଳିଆ କମା ଦେଇ ଦେଇ ଆମେ ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ବୁଝିପାରୁଛନ୍ତି? ଠିକ୍ ଅଛି। ମୁଁ ଧନ୍ୟ ଆପଣଙ୍କୁ କହିବି, ଆପଣ ଜିଲ୍ଲାମାନଙ୍କର ସେଟ୍ ଲେଖନ୍ତୁ। ଆପଣ ପୁରା 30ଟା ଜିଲ୍ଲା ମାନେ ଲେଖିବେ, ଜିଲ୍ଲା ସମାନେ କୁଟିଳ ବନ୍ଧନୀ ଆରମ୍ଭ କରିବେ, 30ଟା ଜିଲ୍ଲାର ନାଁ ଲେଖିଦେବେ, କ୍ଲୋଜ୍ କରିଦେବେ, ହେଇଗଲା, ଜିଲ୍ଲାମାନଙ୍କର ସେଟ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଲି ଏଇଟା ହେଉଛି ସେଟ୍ର ଉପାଦାନ। ହଁ, ଆଉ ଗୋଟେ ଜିନିଷ ଟିକେ ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଯେ ଆମେ ସବୁ ଜିନିଷର ସେଟ୍ ବନେଇ ପାରୁଛନ୍ତି, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାର ସେଟ୍ ଆମେ ବନେଇ ପାରିବା ନାହିଁ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ କ୍ଲାସ୍ ଧରିନିଅନ୍ତୁ, ଏଇଟା ଆପଣଙ୍କ କ୍ଲାସ୍ ରୁମ୍। ଆପଣଙ୍କ କ୍ଲାସ୍ ରୁମ୍ରେ ଏଇଭଳିଆ ବହୁତ ଗୁଡ଼ିଏ ପିଲା ଅଛନ୍ତି, ବହୁତ ଗୁଡ଼ିଏ ପିଲା ଅଛନ୍ତି। ମାନେ ଧରିନିଅନ୍ତୁ ଆପଣଙ୍କ ପାଖରେ 50ଟା ପିଲା ଅଛନ୍ତି ଆପଣଙ୍କ କ୍ଲାସ୍ ରୁମ୍ରେ। ମୁଁ କହିବି ଇଣ୍ଟେଲିଜେଣ୍ଟ ପିଲା, ଇଣ୍ଟେଲିଜେଣ୍ଟ ପିଲାମାନଙ୍କର ଗୋଟେ ସେଟ୍ ବନାନ୍ତୁ, ବୁଦ୍ଧିମାନ ପିଲାମାନଙ୍କର ଗୋଟେ ସେଟ୍ ବନାନ୍ତୁ। ତାହେଲେ ଆପଣ ବନେଇ ପାରିବେ ନା? ନାହିଁ ଆଜ୍ଞା। କାରଣ ଧରନ୍ତୁ ମୁଁ ଭାବୁଛି ଯେ ସେ ପିଲାଟା ଇଣ୍ଟେଲିଜେଣ୍ଟ, ରାମ ଇଣ୍ଟେଲିଜେଣ୍ଟ, କିନ୍ତୁ ଆପଣ ଭାବୁଛନ୍ତି ନାଇଁ, ରାମ ଇଣ୍ଟେଲିଜେଣ୍ଟ ନୁହଁ, ସେ ଗଧଟା, ସେ ଦାମ ଇଣ୍ଟେଲିଜେଣ୍ଟ, ରାମ ଇଣ୍ଟେଲିଜେଣ୍ଟ ନୁହଁ। ଆପଣ ଭାବୁଛନ୍ତି, ମୁଁ ଭାବୁଛି ରାମ ଇଣ୍ଟେଲିଜେଣ୍ଟ, ତାହେଲେ ଆପଣ ମୋ ଭିତରେ କନଫ୍ୟୁଜନ୍ ହେଇଯିବ। ତେଣୁକରି ଏଇ ଯେଉଁ ବୁଦ୍ଧି, ସୁନ୍ଦରତା, ମୁଁ କହିବି ସୁନ୍ଦର ଫୁଲମାନଙ୍କର ସେଟ୍ ବନାନ୍ତୁ। ଆପଣଙ୍କୁ ଗୋଲାପ ସୁନ୍ଦର ଲାଗୁଛି, ମୋତେ ସୁନ୍ଦର ଲାଗୁନି। ତାହେଲେ ଆମେ ସୁନ୍ଦରତାର, ସୁନ୍ଦର ମହକର କି ବଡ଼ ସଂଖ୍ୟାମାନଙ୍କର, ମୁଁ କହିବି ବଡ଼ ସଂଖ୍ୟାମାନଙ୍କର ସେଟ୍ ବନାନ୍ତୁ। ମୁଁ କହିବି 5940 ହେଲା ବଡ଼ ସଂଖ୍ୟା, ଆପଣ କହିବେ ନା, 9,70,480 ହେଉଛି ବଡ଼ ସଂଖ୍ୟା। ମାନେ ବଡ଼ ସଂଖ୍ୟା ଯିଏ ଯେତେ କହିପାରିବ ସେଇଟା ତା ପାଇଁ ବଡ଼ ସଂଖ୍ୟା ହେଇପାରେ। ତେଣୁକରି ବଡ଼ ସଂଖ୍ୟା, ସୁନ୍ଦର ଫୁଲ, ଏଭଳିଆ କୌଣସି ଗୁଣ ଯଦି ଅଛି, ଏଇ ଗୁଣମାନଙ୍କର କୌଣସି ସେଟ୍ ବନେଇ ପାରିବା ନାହିଁ, ଧ୍ୟାନରେ ରଖନ୍ତୁ। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ ଟିକେ ଧ୍ୟାନ ଦେଇଦିଅନ୍ତୁ, ଧ୍ୟାନ ଦେଇଦିଅନ୍ତୁ, ମୁଁ ଲେଖିକି ଦେଖାଉଛି ଆପଣଙ୍କୁ। ଧରିନିଅନ୍ତୁ ଗୋଟେ ସେଟ୍ ଅଛି, ସଂଖ୍ୟାମାନଙ୍କର ସେଟ୍। ଏଠି ଗୋଟେ ଦେଖେଇଲି ଆପଣଙ୍କୁ, ସଂଖ୍ୟାମାନଙ୍କର ସେଟ୍ ଗୋଟେ ଦେଖାଉଛି ନା। ଏଠି ଅଛି 1 2 3 3 5 4 6 5 9। ଠିକ୍ ଅଛି। ତ ଏଇ ଯେଉଁ ସେଟ୍ରେ ନା, ଏଇ ସେଟ୍ଟା ଆକ୍ଚୁଆଲି ଭୁଲ ଅଛି, ଏ ସେଟ୍ଟା ଭୁଲ ଅଛି। କାରଣ ହେଉଛି ଦେଖନ୍ତୁ, ଏଠି 3 ଦୁଇଥର ଅଛି, 5 କେତେ ଥର ଅଛି? 5 ଅଛି ଦୁଇଥର। ଠିକ୍ ଅଛି। ତେଣୁକରି ଏଠି କିଛି ସଂଖ୍ୟା ଅଛି ଯେଉଁଟା ଦୁଇଥର ଅଛି। ଯଦି ଏଇଭଳିଆ ଥାଏ, ଆପଣ ୟାକୁ ଏମିତି ଲେଖିଦେବେ 1 2 3 5 4 6 9। ଠିକ୍ ଅଛି। ମାନେ ଏହାର ଅର୍ଥ ହେଉଛି ଯେ ଏଠି ଯେଉଁ ଜିନିଷ, ଯେଉଁ ଉପାଦାନ ଗୁଡ଼ିକ ଦୁଇଥର ଥିବ ସେଟ୍ରେ, ସେଇଟା ଦୁଇଥର ରଖାଯାଏନି, ଥରେ କରିକି ଲେଖିଦେବେ। ଠିକ୍ ଅଛି। ଯେଉଁ ଉପାଦାନ ଗୁଡ଼ିକ ଡବଲ ଅଛି, ତାହେଲେ ସେଇଟାକୁ ଆପଣ ଗୋଟେ ଥର କରିକି ଲେଖିଦେବେ। ସେଟ୍ର ଆଜ୍ଞା କିଛି ଡେଫିନେସନ୍ ନଥାଏ, ସେଟ୍ର ଡେଫିନେସନ୍ କିଛି ନଥାଏ। ତ ସେଟ୍ର ଡେଫିନେସନ୍ ମୋତେ ପଚାରିବେନି। ସେଟ୍ ଆଉ ସେଟ୍ର ଉପାଦାନ ତାର କୌଣସି ଡେଫିନେସନ୍ ନଥାଏ। ତ ନେକ୍ସଟ ଜିନିଷ ଆମେ ପଢ଼ିବା, ନେକ୍ସଟ ଜିନିଷ ଆଜ୍ଞା ଆମେ ପଢ଼ିବା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ? ସ ସି ମ ଅ ସି ମ। ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ମୁଁ ଯଦି ଆପଣଙ୍କୁ କହିବି ଯେ ବାରମାନଙ୍କର ସେଟ୍ ବନାନ୍ତୁ, ବାରମାନଙ୍କର, ତାହେଲେ କେତେଟା ବାର ଆସିବ ନା ସଣ୍ଡେ ଆସିବ, ମଣ୍ଡେ ଆସିବ, ଟ୍ୟୁସଡେ ଆସିବ, ୱେଡ଼ନେସଡେ ଆସିବ, ଥର୍ସଡେ, ଫ୍ରାଇଡେ, Saturday। ତ ଏଇଭଳିଆ କେତେଟା ବାର ଆସିଲା? ସାତଟା ବାର। ଆଉ ବାର ଆପଣ ଲେଖିପାରିବେ କି ନାହିଁ। ମାନେ ଏଇ ଯେଉଁ ସେଟ୍ର ଉପାଦାନ ହେଲା ସାତଟା, ତାଠାରୁ ଅଧିକ ଉପାଦାନ ନାହିଁ। ମାନେ ଏହାର ଉପାଦାନ ଗୋଟେ ସୀମିତ, ଗୋଟେ ସୀମା ଅଛି ଲେଖିବାର। ତେଣୁକରି ଯେଉଁ ସେଟ୍ର ଉପାଦାନ ସଂଖ୍ୟା ସୀମିତ, ସେ ସେଟ୍କୁ ସସୀମ ସେଟ୍ କହିବା। ବାରମାନଙ୍କର ସେଟ୍ ହେଲା ଗୋଟେ ସସୀମ ସେଟ୍। ମୁଁ ଧନ୍ୟ ଆପଣଙ୍କୁ କହିବି ପରିବାରର ସେଟ୍। ତ ପରିବାରର ସେଟ୍ରେ ଆପଣଙ୍କ ପରିବାରରେ ଯେତିକି ଲିମିଟେଡ୍ ଅଛନ୍ତି, ତ ସେତିକି ଆପଣ ଲେଖିପାରିବେ। ଯେତିକି ଲିମିଟେଡ୍ ଅଛନ୍ତି ଲୋକ, ସେତିକି ଆପଣ ଲେଖିପାରିବେ। ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, ଏଭଳିଆ ଆପଣ ଲେଖିପାରିବେ। ବଡ଼ ବାପା, ବଡ଼ ମା, ବାସ୍ ଏତିକି ହିଁ। ତାଠାରୁ ଅଧିକ ଉପାଦାନ ଆପଣଙ୍କର ନାହାନ୍ତି, ତ ଆପଣ ଲେଖିବେ କୁଆଡ଼ୁ? ତ ସେଟ୍ର ଉପାଦାନ ସଂଖ୍ୟା ସୀମିତ। ତେଣୁକରି ଯେଉଁଠି ଉପାଦାନ ସଂଖ୍ୟା ସୀମିତ, ତ ସେଠି ସେଇଟା ହେଇଗଲା ସସୀମ ସେଟ୍। ତ ନେକ୍ସଟ ଜିନିଷ ଆସୁଛି କ'ଣ ନା ଅସୀମ ସେଟ୍। ତ ଅସୀମ ସେଟ୍ କ'ଣ ନା, ଧନ୍ୟ ମୁଁ ଆପଣଙ୍କୁ କହିବି ଯେ ସଂଖ୍ୟାମାନଙ୍କର ସେଟ୍ ଲେଖନ୍ତୁ ଗୋଟେ ସଂଖ୍ୟା, ଠିକ୍ ଅଛି? ସଂଖ୍ୟାମାନଙ୍କର ସେଟ୍ ଲେଖନ୍ତୁ। ଆପଣ ଲେଖିବେ 1, 2, 3, 4, କେତେ ଯାଏଁ ଲେଖିପାରିବେ ଆଜ୍ଞା? କେତେ ଯାଏଁ ଆସୁଛି ଆପଣ କୁହନ୍ତୁ? ଅସୀମିତ, ସରିବ ନାହିଁ, ଇଏ ଅସୀମିତ। ଯେତେ ଲେଖିବେ ଖାତା ସରିଯିବ ଆଜ୍ଞା। ଦୁନିଆରେ ଯଦି ମାନେ ତଳେ ବି ଲେଖନ୍ତି ଯାଇକି ରାସ୍ତାରେ, ରାସ୍ତା ସରିଯିବ, କିନ୍ତୁ ସଂଖ୍ୟା ସରିବ ନାହିଁ। ଇଏ ସରିବ ନାହିଁ। ସେଟ୍ର ଉପାଦାନ ସଂଖ୍ୟା ଅସୀମିତ ଅଟେ, ଠିକ୍ ଅଛି? ତାପରେ ଏଇଟା ହେଉଛି ସଂଖ୍ୟାମାନଙ୍କର ସେଟ୍। ଧରିନିଅ ମୁଁ କହିବି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଯୁଗ୍ମ ସଂଖ୍ୟା ଆଜ୍ଞା ଦୁଇଟାରୁ ଷ୍ଟାର୍ଟ ହେଉଛି, ତ ଆପଣ କରିପାରିବେ ବହୁତ ଯାଏଁ, 2, 4, 6, 8, ଇଏ ସରିବ ନାହିଁ। ତେଣୁକରି ଲାଷ୍ଟକୁ ଡଟ୍ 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 ଦେଇଦେବେ। ଯେଉଁଠି ଡଟ୍ ଡଟ୍ ଅଛି, ଆପଣ ଜାଣିବେ ଯେ ଇଏ ହେଲା ଗୋଟେ ଅସୀମିତ ସେଟ୍, ମାନେ ସରିବ ନାହିଁ, ଠିକ୍ ଅଛି? ତ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ଆପଣ ବୋଧେ ବୁଝିପାରୁଥିବେ। ଧ୍ୟାନ ସହିତ ପଢ଼ନ୍ତୁ। ବାସ୍, ତାପରେ ହଁ, ଏଇ ଗୋଟେ ଚିହ୍ନଟା ବିଷୟରେ ମୁଁ ଆପଣଙ୍କୁ ବୁଝାଉଛି। ଧରିନିଅନ୍ତୁ ଏଠି ଗୋଟେ ସେଟ୍ ଅଛି, ସେଟ୍ର ନାଁ ହେଲା ଏ ସେଟ୍। ତ ଏ ସେଟ୍ରେ କିଏ ଅଛି ନା 1 ଅଛି, 2 ଅଛି, 3 ଅଛି, 5 ଅଛି, 7 ଅଛି, 9 ଅଛି, ଠିକ୍ ଅଛି? ଠିକ୍ ଅଛି। ହଁ, ତ ମୋତେ କୁହନ୍ତୁ ଆଜ୍ଞା, ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନଟା ବିଷୟରେ ମୁଁ ଆପଣଙ୍କୁ ବୁଝାଉଛି। ଚିହ୍ନଟା ଆକ୍ଚୁଆଲି ଏମିତି ଥାଏ, ସି ଟାଇପ୍ର କରିକି ମଝିରେ ଗୋଟେ ଗାର ଟଣାଯାଏ। ତ ଏଇ ଯେଉଁ ଚିହ୍ନଟା ହେଉଛି belongs to, BELONGS, belongs to, belongs to। ଏଇଟାକୁ କ'ଣ କୁହାଯାଏ ନା ବିଲଙ୍ଗସ୍ ଟୁ ସିମ୍ବଲ। ଏଟାକୁ କେମିତି ଲେଖାଯିବ? ମାନେ 3 belongs to A, 3 belongs to A, ମାନେ 3 ହେଉଛି ଏ ସେଟ୍ର ଏକ ଉପାଦାନ। ଏଇଟା କେମିତି ବୁଝିବେ ନା 3 ଏ ସେଟ୍ର ଏକ ଉପାଦାନ, ଠିକ୍ ଅଛି? ଉପାଦାନ। ମୁଁ ବି ଏମିତି ଲେଖିପାରିବି ଏବେ, ସେୟା ବି ସେଇଭଳି ଲେଖିପାରିବି, 5 ବିଲଙ୍ଗସ୍ ଟୁ ଏ, 5 ବି ଏ ସେଟ୍ର ଗୋଟେ ଉପାଦାନ, ଠିକ୍ ଅଛି? ବୁଝିପାରୁଛନ୍ତି? ଆଚ୍ଛା, ମୋତେ କୁହନ୍ତୁ, ଏଠି ଏ ସେଟ୍ରେ 4 ଅଛି କି ନାହିଁ? ତେଣୁ ଆପଣ ଏମିତି ଲେଖିବେ 4, ଏମିତି ଗୋଟେ ଗାର ଟାଣିଦେବେ, not belongs to A, 4 not belongs to A, 4 is not belongs to A। ଯଦି ସେଟ୍ର ଉପାଦାନ ଅଛି, ମାନେ ଏଇ ସେଟ୍ରେ ଏଇ ଉପାଦାନ ଗୁଡ଼ିକ ଅଛି, 5 ଅଛି ଏ ସେଟ୍ରେ, ମାନେ ଏ ସେଟ୍ରେ 5 ଅଛି, ତ 5 ହେଉଛି ଏର ଗୋଟେ ଉପାଦାନ। କେମିତି ପଢ଼ିବେ? 5 ବିଲଙ୍ଗସ୍ ଟୁ ଏ, ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ପରିବାରର ସେଟ୍ ବନେଇବେ। ପରିବାର, ତ ପରିବାରରେ ଅଛନ୍ତି ବାପା, ମା, ଭାଇ, ଭଉଣୀ। ତ ଏଇ ଯେଉଁ ଏତିକି ଅଛନ୍ତି, ଆଉ କେହି ନାହାନ୍ତି। ଧରି ନିଅନ୍ତୁ ଇଏ ହେଲା ଏତିକି ସସୀମ ସେଟ୍ ଗୋଟେ, ଏଇ ଚାରିଜଣ ଅଛନ୍ତି, ବାପା, ମା, ଭାଇ, ଭଉଣୀ। ତାହେଲେ ମୁଁ ଏମିତି ଲେଖିପାରିବି, ବାପା ବିଲଙ୍ଗସ୍ ଟୁ ସେଟ୍ ପରିବାର। ବାପା ବିଲଙ୍ଗସ୍ ଟୁ ପରିବାର ମାନେ ବାପା ପରିବାର ସେଟ୍ର ଗୋଟେ ଉପାଦାନ ଅଟନ୍ତି, ଠିକ୍ ଅଛି। ଧରି ନିଅନ୍ତୁ ମୁଁ ଏବେ ଲେଖିବି ଦାଦା। ଦାଦା ଏଇ ସେଟ୍ରେ ଅଛନ୍ତି କି? ନାହାନ୍ତି। ତେଣୁ ଦାଦା is not belongs to set ପରିବାର। ପରିବାର ସେଟ୍ର ଦାଦା ଏକ ଉପାଦାନ ନୁହନ୍ତି। ବୁଝିପାରୁଛନ୍ତି? ହୋପଫୁଲି ଆପଣ ସେଟ୍ର ଲିଖନଟା ଯେଉଁଟା କେମିତି belongs to, not belongs to, ଏଇସବୁ ଜିନିଷଟା ଆପଣ ବୁଝି ଯାଇଥିବେ। ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ହଉ, ଠିକ୍ ଅଛି। ତ ଆମେ ନେକ୍ସଟ ଯିବା। ସେଟ୍କୁ ଲେଖିବା ପାଇଁ ଦୁଇଟା ପଦ୍ଧତି ଅଛି। ସେଟ୍ର ଲିଖନ, ସେଟ୍ ଲେଖିବା ପାଇଁ ଆମର ମୁଖ୍ୟତଃ ଦୁଇଟା ପଦ୍ଧତି ଅଛି। ଗୋଟାକୁ କୁହାଯାଏ ତାଲିକା ପଦ୍ଧତି। ତାଲିକା ପଦ୍ଧତି, ଇଂଲିଶରେ ୟାକୁ କହିବା ଟ୍ୟାବୁଲାର ମେଥଡ଼। ଟ୍ୟାବୁଲାର ମେଥଡ଼ ମନେ ରଖିଥାନ୍ତୁ, ଇଂଲିଶ ଟର୍ମଟା କାମରେ ଆସିବ। ନହେଲେ ଆମେ ଏଟାକୁ roster, ROSTER, roster method ବି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ହେଉଛି, ମାନେ ସେଟ୍ ଲିଖନର ଆଉ ଗୋଟେ ପଦ୍ଧତି ହେଉଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ବା ଏଇଟାକୁ ଆମେ କହିବା formula method, formula or set builder method, set builder method। ଠିକ୍ ଅଛି, ଠିକ୍ ଅଛି, ବୁଝିପାରୁଛନ୍ତି ତ? ଆମେ ପ୍ରଥମେ ଯିବା ଯେ ତାଲିକା ପଦ୍ଧତି କେମିତି, ତାଲିକା ପଦ୍ଧତି କେମିତି ଆମେ ଲେଖିବା, ତାଲିକା ପଦ୍ଧତିରେ ସେଟ୍କୁ କେମିତି ଲେଖିବା। ଆଚ୍ଛା, ତ ତାଲିକା ପଦ୍ଧତିରେ ଲେଖିଲା ବେଳେ ଆପଣଙ୍କୁ କେତେଟା ଜିନିଷ ଆପଣଙ୍କୁ ମନେ ରଖିଦେଉଛି। ତାଲିକା ପଦ୍ଧତି ବାହାନାରେ ମୁଁ ଆପଣଙ୍କୁ କେତେଟା ଜିନିଷ କହିଦେଉଛି, ମନେ ରଖନ୍ତୁ। ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ବା ଗଣନ ସଂଖ୍ୟା। ଠିକ୍ ଅଛି। ତ ଏଇଟାକୁ ଆମେ ଏନ୍ ନାଁରେ ଲେଖିଥାଉ, ଏନ୍। ଠିକ୍ ଅଛି। ତ ଏଇ ସେଟ୍ଟା ହେଉଛି କେଉଁଠୁ ଆରମ୍ଭ? ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ଯଦି ଆପଣଙ୍କୁ କୁହେ ଲେଖିବା ପାଇଁ କେହି, ତାହେଲେ ଆପଣ ଲେଖିବେ କ'ଣ ନା 1 ଲେଖିବେ, 2, 3, 4, 5 dot dot dot, 6, 7, 8 ଆପଣ ଲେଖିପାରନ୍ତି। ମୋର ଜାଗା ନାହିଁ, ସେଥିପାଇଁ ମୁଁ ଲେଖିଲିନି। ଠିକ୍ ଅଛି। ତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଇଂଲିଶରେ ଏନ୍ ବୋଲି କହିଥାଉ। N for natural number, natural number। ତ ନ୍ୟାଚୁରାଲ ନମ୍ବର ମାନଙ୍କର ସେଟ୍କୁ ଆମେ କେମିତି ଲେଖିଥାଉ ନା 1, 2, 3, 4, 5 dot dot dot। ମାନେ ଏଇଟା ଆରମ୍ଭ କେଉଁଠୁ ହେଇଥାଏ? ଏକ ଠାରୁ, ତାପରେ ଆଗକୁ ବଢ଼ି ଚାଲିଥାଏ। ଠିକ୍ ଅଛି। ସ୍ୱାଭାବିକ ସଂଖ୍ୟା କ'ଣ ନା ଯେଉଁଟା ଆମେ ଡେଲି ଲାଇଫରେ ବ୍ୟବହାର କରିଥାଉ। 5ଟା ଆଳୁ ଦିଅ, 6ଟା କଦଳୀ ଦିଅ। ତ ଏଇ ଯେଉଁ ଜେନେରାଲ ନମ୍ବର, ସେଇଟାକୁ ଆମେ ନ୍ୟାଚୁରାଲ ନମ୍ବର କହିଥାଉ, ଗଣନ ସଂଖ୍ୟା କହିଥାଉ ବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଆପଣଙ୍କର ସିଟି ବିଇଡି ଏକ୍ଜାମରେ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଇଥାଏ। ପିଲା କନଫ୍ୟୁଜ୍ ହେଇଯାଆନ୍ତି ଟିକେ। ତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବୋଲି କୁହାଯାଏ। ତ ଆରମ୍ଭ କେଉଁଠୁ ହୋଇଥାଏ ଏଇଟା ନା 1 ଠାରୁ, 2, 3, 4, 5, 6। ଠିକ୍ ଅଛି। ତାପରେ ଆସିଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏ ସେଟ୍ଟାକୁ ଆମେ ଏନ୍ ଷ୍ଟାର, ଏନ୍ ଷ୍ଟାର ଭାବେ ଲେଖିଥାଉ, ଏନ୍ ଷ୍ଟାର କରିକି ଲେଖିଥାଉ। ତ ଏଇଟାକୁ ବା ଆମେ ଏଇଟାକୁ ଡବ୍ଲୁ ବି ଲେଖିପାରିବା, W for whole number। Whole number, whole number କେଉଁଠୁ ଆରମ୍ଭ ହୋଇଥାଏ ନା ଏଠି ଇଏ ଟିକେ ବଡ଼ ସେଟ୍ଟା, 0, 1, 2, 3, 4, 5 dot dot dot। ଠିକ୍ ଅଛି। ମାନେ ମୋତେ ଏନ୍ ଆଉ ଏନ୍ ଷ୍ଟାର ସେଟ୍ ଭିତରେ ତଫାତ କ'ଣ କୁହନ୍ତୁ ନା ଏନ୍ ସେଟ୍ଟା 1 ଠାରୁ ଆରମ୍ଭ ହେଉଛି, ଅସୀମିତ ଯାଏଁ ଚାଲିବ। ଏଇଟା 0ରୁ ଆରମ୍ଭ ହେଉଛି, ଇଏ ବି ଅସୀମିତ ଯାଏଁ ଚାଲିବ।
ୟା ଦେହରେ ଜିରୋ ଏକ୍ସଟ୍ରା ଅଛି। ମାନେ ବଡ଼ ସେଟ୍ କେଉଁଟା କୁହନ୍ତୁ ନା ଏନ୍ ଷ୍ଟାର ହେଉଛି ବା ଡବ୍ଲୁ ହେଉଛି ବଡ଼ ସେଟ୍ ଏନ୍ ତୁଳନାରେ। ଏନ୍ଟା ସାନ ସେଟ୍, ଏନ୍ ଷ୍ଟାର ହେଉଛି ବଡ଼ ସେଟ୍। ଠିକ୍ ଅଛି। ଆଚ୍ଛା, ତାଲିକା ପଦ୍ଧତି ମାନେ ତାଲିକା ପଦ୍ଧତିରେ ଲେଖିଲା ବେଳେ କୁଟିଳ ବନ୍ଧନୀ ଆରମ୍ଭ କରିବେ, ସେଟ୍ରେ ଯାହା ସବୁ ଉପାଦାନ ଅଛି ଏମିତି କମା ଦେଇକି ଲେଖିବେ ଯଦି, ଏଇଟା ହେଇଗଲା ତାଲିକା ପଦ୍ଧତି। ତାଲିକା ପଦ୍ଧତି ବହୁତ ସହଜ ଯେ କୁଟିଳ ବନ୍ଧନୀ ଆରମ୍ଭ କରିବେ, ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବେ। ଠିକ୍ ଅଛି, ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବେ। ତ ଇଏ ହେଇଗଲା ତାଲିକା ପଦ୍ଧତି। ଆଉ କ'ଣ ସେଟ୍ ଅଛି ଯେଉଁଟା ଆପଣ ଜାଣିବା ଦରକାର ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଂଲିଶରେ ଜେଡ୍ ସେଟ୍ ଭାବରେ ଲେଖିଥାଉ, ଜେଡ୍ ବା ଏଟାକୁ ମୁଁ ଆହୁରି ବି ଗୋଟେ ଲେଖିପାରିବି କ'ଣ ନା I for integer ବା ଜେଡ୍ ବୋଲି କୁହାଯାଇଥାଏ ମଧ୍ୟ। ୟା ଦେହରେ କ'ଣ କ'ଣ ଉପାଦାନ ଅଛି ନା ଇଏ ମାଇନସ୍ ଠାରୁ ଆରମ୍ଭ ଆଜ୍ଞା, dot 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 dot, -2, -1, 0, minus, sorry, +1, +2, +3, +4। ମୁଁ ଏଠି ପ୍ଲସ୍ ଲେଖିବା ଯାହା, ନ ଲେଖିବା ସେୟା। ଯଦି ନର୍ମାଲ ଲେଖାଯାଏ, ଏଠି ପ୍ଲସ୍ ଅଛି ବୋଲି ଜାଣନ୍ତୁ। ତ ଏଇଟା କେଉଁଠୁ ନା ମଝିରେ ଏଇ ସେଟ୍ର ଜିରୋ ରହିବ। ଏପଟେ ଦେଖନ୍ତୁ ଡଟ୍ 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 ଅଛି, ମାନେ ଇଏ -1, -2, -3, -4, -5, -6, -7 ଯାଏଁ ଯାଇପାରିବ। ତାପରେ ଏପଟେ 1, 2, 3, 4 dot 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 ଛାଡ଼ିଦେଲି ଆଜ୍ଞା, ଡଟ୍ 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 ରହିବ, ମାନେ ଇଏ ବି ଅସୀମିତ ଯାଏଁ ଯାଇପାରିବ ଏପଟେ ସେପଟେ। ଏଇଟାକୁ କୁହନ୍ତି ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଟିକେ ଭଲସେ ଭିଡ଼ିଓଟା ଦେଖନ୍ତୁ, ରିପିଟ୍ କରିକି ବୁଝିପାରିବେ। ତାପରେ ଆସିଯିବ ଆମର ପରିମେୟ ସଂଖ୍ୟାମାନଙ୍କର ସେଟ୍ ଆସିବ। ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ ଆଜ୍ଞା କିଏ ସେଟ୍ ଆସିବ? ପରିମେୟ ସଂଖ୍ୟା କ'ଣ ନା ପରିମେୟ ସଂଖ୍ୟାଟା ସବୁବେଳେ ପି ବାଇ କ୍ୟୁ ଆକାରରେ ଲେଖାଯାଇଥିବ, ମାନେ ଯେଉଁ ଆପଣ ରେସିଓନାଲ ନମ୍ବର, ଏଟାକୁ ଆମେ କ୍ୟୁ ବୋଲି କହିଥାଉ, କ୍ୟୁ। ଠିକ୍ ଅଛି, ଏ ସେଟ୍କୁ ଇଂଲିଶରେ ଆମେ କ୍ୟୁ ବୋଲି କହିଥାଉ, କ୍ୟୁ ସେଟ୍। ତ ପି ବାଇ କ୍ୟୁ, ତ ଏ ଯେଉଁ ପି ବାଇ କ୍ୟୁ ଲେଖାଯାଇଛି, ତ ପି ବାଇ କ୍ୟୁ ଲେଖାଯାଇଛି, ତ ଏଇଟା ହେଉଛି କ'ଣ ନା ଗୋଟେ ପରିମେୟ ସଂଖ୍ୟାମାନଙ୍କର ସେଟ୍। ତ ଏଇ ପରିମେୟ ସଂଖ୍ୟାମାନଙ୍କର ସେଟ୍ କ'ଣ ନା ପରିମେୟ ସଂଖ୍ୟାମାନଙ୍କର ସେଟ୍କୁ ପି ବାଇ କ୍ୟୁ ଆକାରରେ ଲେଖାଯାଇଥାଏ। ପି ଆଉ କ୍ୟୁ ଏ ଦୁଇଟା ଯାକ ଆଜ୍ଞା କ'ଣ ହେଇଥାଏ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତା ସହିତ ଆଜ୍ଞା କ'ଣ ହେବା ଦରକାର ନା Q is not equals to 0। ମୁଁ ଏଇ ଜିନିଷ ଗୁଡ଼ାକ ବୁଝାଉଛି, ଆପଣ ଟିକେ ଭଲସେ ବୁଝନ୍ତୁ। ପି ବାଇ କ୍ୟୁ ମାନେ ଧରିନିଅ ମୁଁ ଲେଖିଦେଲି 1 ବିଭକ୍ତ 2, ତ ଇଏ ଗୋଟେ ପରିମେୟ ସଂଖ୍ୟା ହେଇପାରିବ ଆଜ୍ଞା। ପି ବାଇ କ୍ୟୁ ମାନେ ପି ଜାଗାରେ 1, କ୍ୟୁ ଜାଗାରେ 2 ପକେଇଲି, ତ ଇଏ ଗୋଟେ ପରିମେୟ ସଂଖ୍ୟା। ଯାହା ବାଇ ଯାହା ମୁଁ ଲେଖିଦେବି, ସିଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। 9 ବାଇ 4, ଇଏ ବି ଗୋଟେ ପରିମେୟ ସଂଖ୍ୟା। 7 ବାଇ 3, ଇଏ ବି ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଆଜ୍ଞା ଧ୍ୟାନରେ ଦେବେ ଯେ ପି ଆଉ କ୍ୟୁ ମାନେ ଏଇ ଉପରେ ଯେଉଁ ଲବରେ ଯେଉଁ ସଂଖ୍ୟା ରହିବ ଆଉ ହରରେ ଯେଉଁ ସଂଖ୍ୟା ରହିବ, ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବା ଦରକାର, ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ମାନେ ମୁଁ ଏମିତି ଲେଖିପାରିବି ପୂର୍ଣ୍ଣ ସଂଖ୍ୟା। ମୋତେ କୁହନ୍ତୁ, -5 ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ହଁ, ପୂର୍ଣ୍ଣ ସଂଖ୍ୟା। ପ୍ଲସ୍ ମାଇନସ୍ ସବୁ ପୂର୍ଣ୍ଣ ସଂଖ୍ୟା। -5 ବାଇ 8, ତ ଏଇ ଦୁଇଟାକ ମାନେ ଲବରେ -5, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 8, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ମାନେ ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ମାନେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ କେତେ? ଜେଡ୍, ଜେଡ୍ରୁ ଆସିବା ଦରକାର। ତ ଏଇଟାକୁ ମୁଁ କ'ଣ କହିବି ନା ଗୋଟେ ପରିମେୟ ସଂଖ୍ୟା କହିପାରିବି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ ଆଜ୍ଞା, ଗୋଟେ ସେଟ୍ ଆପଣ ଲେଖି ଗୋଟେ ଉପାଦାନ ଲେଖୁଛନ୍ତି ଧରିନିଅ ପରିମେୟ ସଂଖ୍ୟା ମାନଙ୍କର 3 ବାଇ 0, 3 ବାଇ 0, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ, ଯେଉଁ ପରିମେୟ ସଂଖ୍ୟା ନୁହଁ। କ'ଣ ପାଇଁ? ମାନେ ଏଇ ଯେଉଁ ତଳ ପଟଟା ଏଠି ଲେଖାଯାଇଛି ଯେ Q is not equals to 0, କ୍ୟୁଟା 0 ହେଇପାରିବ ନାହିଁ। କ'ଣ ପାଇଁ? ଦେଖନ୍ତୁ, ମୁଁ କହିବି 3 ବାଇ 0। ଆପଣ ମୋତେ ଏଇଟା ଜିନିଷ କୁହନ୍ତୁ, 4 ବାଇ 2, 4 ବାଇ 2 ମାନେ କ'ଣ? 4 ବାଇ 2ଟାକୁ ମୁଁ ଏମିତି ଲେଖେ ନା ନାହିଁ? ଫୋର୍ଟା ହେଲା ଭାଜ୍ୟ, ଭାଜକରେ ଲେଖିଦିଏ 2, ତ 2 ଦୁଗୁଣେ 4, ମୋତେ ଆନ୍ସର୍ ମିଳିଲା କେତେ? 2 ମିଳିଲା ଆଜ୍ଞା। ବୁଝିପାରୁଛନ୍ତି? ଠିକ୍ ଅଛି। ତାପରେ ନେକ୍ସଟ କୁହନ୍ତୁ। ନେକ୍ସଟରେ ଏଇ ଜିନିଷଟାକୁ ଦେଖନ୍ତୁ ଆଜ୍ଞା। ମୁଁ କହିବି 4/0। 4/0 ମାନେ ଭାଜ୍ୟରେ ରହିବ 4, ଭାଜକରେ ରହିବ କେତେ? 0। ଆଚ୍ଛା, ମୋତେ କୁହନ୍ତୁ, ମୁଁ 0ରେ କେତେ ଗୁଣିଲେ 4 ଆସିବ? ନା 0ରେ ଯଦି ମୁଁ ଏଠି 9 ଗୁଣିଦେଲି କେତେ ଆସିବ? ମୋ ଇଚ୍ଛା, ମୁଁ ଯାହା ବି ଗୁଣିପାରିବି। 1 2 3 4 5 6 7 8। 0 ଗୁଣନ ଯେକୌଣସି ସଂଖ୍ୟା କ'ଣ ଆସିବ ଆଜ୍ଞା? 0। ଏଠି କ'ଣ ଆସିବ? 4। ଇଏ ପୁଣି ଯଦି ମୁଁ ପକେଇବି, ଯାହା ବି ଇଚ୍ଛା ପକେଇଦେଲି ଆଜ୍ଞା, 10 ଲକ୍ଷ ବି ଯଦି ଏଠି ପକେଇଦେବି ନା, ତଥାପି ଏଠି କେତେ ଆସିବ? 0 ଆସିବ, ପୁଣି 4 ବଳିବ। ମାନେ ଏଇ ମୂଲ୍ୟଟା କୌଣସି ଆମେ ବର୍ଣ୍ଣନା କରିପାରିବା ନାହିଁ। ଏଇଟାକୁ କ'ଣ କୁହାଯାଏ ନା ଇନଫିନିଟି ବୋଲି କୁହାଯାଏ। ଇନଫିନିଟି ଏଇଭଳିଆ ଲେଖାଯାଏ। ଇନଫିନିଟି ମାନେ ଇଏ ମୂଲ୍ୟଟା ଏତେ ବଡ଼ ଯେଉଁଟାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ଅନଡିଫାଇଣ୍ଡ ବୋଲି କୁହାଯାଇଥାଏ ମଧ୍ୟ। ତେଣୁକରି ଯଦି 5/0 ଲେଖାଗଲା, ଏଇଟା ଗୋଟିଏ ପରିମେୟ ସଂଖ୍ୟା ନୁହଁ, ପରିମେୟମାନଙ୍କର ସଂଖ୍ୟାର ଉପାଦାନ ନୁହଁ। 5/0, 5/0 not belongs to Q set। ଠିକ୍ ଅଛି। କ'ଣ ପାଇଁ ନା ଏଟାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ପରିମେୟ ସଂଖ୍ୟା ଆପଣ ବୁଝିପାରିଲେ? ଆଚ୍ଛା, ଆଉ କିଛି କୋଶ୍ଚିନ୍ ମୁଁ ପଚାରୁଛି, ଆପଣ ମୋତେ କୁହନ୍ତୁ, କିଛି କୁହନ୍ତୁ। ମୁଁ କହିବି 6, ଏଇଟା କି ସଂଖ୍ୟା ଆପଣ କହିବେ? ଆପଣ ଏଟାକୁ କହିପାରିବେ କ'ଣ ନା ଏଇଟା ହେଉଛି ଗୋଟେ ଗଣନ ସଂଖ୍ୟା, ହଁ ନା ନାହିଁ? ମୁଁ କ'ଣ କହିଥିଲି ଆପଣଙ୍କୁ? ଏଠିକି ଟିକେ ନଜର ପକାନ୍ତୁ, ନଜର ପକାନ୍ତୁ, କ'ଣ କହିଥିଲି ଆପଣଙ୍କୁ? ଆପଣଙ୍କୁ କୁହାଯାଇଥିଲା 6, 1 2 3 4 5 6, ଏଠି 6 ଅଛି ନା ନାହିଁ? ଆଗକୁ ଅଛି, ତେଣୁକରି 6ଟା ଗୋଟେ ଗଣନ ସଂଖ୍ୟା। ଠିକ୍ ଅଛି। ତାପରେ ମୁଁ କହିବି 6ଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନା ନାହିଁ? ହଁ, ଡେଫିନେଟଲି। ଏପଟେ 6 ଅଛି, ଏଠି ପୂର୍ଣ୍ଣ ସଂଖ୍ୟା ମାନେ, ସରି, ହଁ, ପୂର୍ଣ୍ଣ ସଂଖ୍ୟା ତ ହେବ। 4 ଡଟ୍ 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 ଅଛି ମାନେ ଆଗକୁ ଯାଇପାରିବ ଏଇଟା। ତାପରେ 6ଟା ହେଉଛି ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର, ହୋଲ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେଖନ୍ତୁ ଏଠି ଅଛି ନା ନାହିଁ? 0ରୁ ଷ୍ଟାର୍ଟ ହେଇକି ଅସୀମିତ ଯାଏଁ ଅଛି, ତେଣୁକରି ଏଠି ବି 6 ଅଛି। ଠିକ୍ ଅଛି। ତାପରେ ନେକ୍ସଟ ଆସିଯିବା ପରିମେୟ ସଂଖ୍ୟା। 6ଟା ଏକ ପରିମେୟ ସଂଖ୍ୟା ନା ନାହିଁ ମୋତେ କୁହନ୍ତୁ? ୟେସ୍, ଇଏ ବି ଗୋଟିଏ ପରିମେୟ ସଂଖ୍ୟା। କେମିତି? 6 ମାନେ 6/1 ନା ନାହିଁ କୁହନ୍ତୁ? 6 ମାନେ 6/1। କେତେ ଜଣ ଭୁଲ କରିଦିଅନ୍ତି ଯେ 1/6 ଲେଖିଦିଅନ୍ତି। 6 ମାନେ 1/6 ନୁହଁ, 6 ମାନେ 6 ବିଭକ୍ତ 1। କେମିତି ନା 6ଟା ଯଦି ଭାଜ୍ୟରେ ରହିଲା, ଭାଜକରେ କେତେ ରହିଲା? 1। ତ 1 ଗୁଣନ 6 ବାହାରିଲା 6, ଭାଗଶେଷ 0। ତ ଆନ୍ସର କେତେ ବାହାରିଲା? ଭାଗଫଳ କେତେ ବାହାରିଲା? 6। ମାନେ 6/1 ଯାହା 6 ସେୟା। ତେଣୁକରି 6 ହେଉଛି ଗୋଟେ ପରିମେୟ ସଂଖ୍ୟା, 9 ହେଉଛି ଗୋଟେ ପରିମେୟ ସଂଖ୍ୟା, 4 ହେଉଛି ଗୋଟେ ପରିମେୟ ସଂଖ୍ୟା, -5 ପରିମେୟ ସଂଖ୍ୟା, 8 ପରିମେୟ ସଂଖ୍ୟା, 3 ପରିମେୟ ସଂଖ୍ୟା। ଏଗୁଡ଼ିକ ସବୁଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତ ଆପଣ ଯେଉଁ ତାଲିକା ପଦ୍ଧତି ପଢ଼ଉଥିଲି, ତ ତାଲିକା ପଦ୍ଧତିକୁ ଆକ୍ଚୁଆଲି ଲେଖିବେ କେମିତି? କୁଟିଳ ବନ୍ଧନୀ ଆରମ୍ଭ, ସେଟ୍ର ଉପାଦାନ ଗୁଡ଼ିକ ସବୁ, ମାନେ ସେଟ୍ର ସବୁ ଉପାଦାନ ଗୁଡ଼ିକ କମା ଦେଇ ଦେଇ ଲେଖନ୍ତୁ। ଏଇଟା ବହୁତ ଲମ୍ବା ହେଇଯିବ। ତ ବସ୍ ଏଇଟା ହେଇଗଲା ଆମର ତାଲିକା ପଦ୍ଧତି। ତ ନେକ୍ସଟ ଜିନିଷ ଆମେ ପଢ଼ିବା ସୂତ୍ର ପଦ୍ଧତି। ଠିକ୍ ଅଛି। ନେକ୍ସଟ ପେପରରେ ପୁରା ଭଲ ଭାବରେ ସେ ଜିନିଷଟାକୁ ଆମେ ପଢ଼ିବା, ସୂତ୍ର ପଦ୍ଧତି। ମନେ ରଖନ୍ତୁ। ତ ଆଜି ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ସୂତ୍ର ପଦ୍ଧତି ପଢ଼ିଲା ପରେ ସେଟ୍ର ଯେଉଁ ସବସେଟ୍, ସୁପରସେଟ୍, ଏଇ ଯେଉଁ ଜିନିଷ ଗୁଡ଼ିକ, ଏଇ ଯେଉଁ କନସେପ୍ଟ ଗୁଡ଼ିକ ଆମେ ପାର୍ଟ 2, ସେଟ୍ ଥିଓରିର ପାର୍ଟ 2ରେ ପଢ଼ିବା। ହଁ, ଆଉ ଗୋଟେ ରହିଗଲା, ଆମେ ପଢ଼ୁଥିଲେ କ'ଣ? LCM, HCF। ଆଉ କିଛି ଜିନିଷ ରହିଯାଇଛି ଯେଉଁଟାକୁ ଆମେ ଆଗକୁ ପଢ଼ିବା। ପାର୍ଟ 3 ଆସିବ LCM HCFର। ସେଇଥିପାଇଁ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ। ଆମେ ପଢ଼ିବାକୁ ଯାଉଛନ୍ତି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ପଢ଼ିବାକୁ ଯାଉଛନ୍ତି।
ତ ସୂତ୍ର ପଦ୍ଧତି ଆଜ୍ଞା କେମିତି ପଢ଼ିବା ନା, ସୂତ୍ର ପଦ୍ଧତି ହେଉଛି, ଆଚ୍ଛା, ମୁଁ ସୂତ୍ର ପଦ୍ଧତିର ଦରକାର କ'ଣ ପାଇଁ, ଆବଶ୍ୟକତା କ'ଣ, ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି। ତ ଦେଖନ୍ତୁ ଆଜ୍ଞା, କିଛି ସେଟ୍ ଥାଏ ଯେଉଁଟା ସସୀମ ହେଇଥାଏ କିନ୍ତୁ ବହୁତ ବଡ଼ ହେଇଥାଏ। ମୁଁ କହିବି ଭାରତୀୟମାନଙ୍କର ସେଟ୍ ଲେଖ, ଭାରତୀୟମାନଙ୍କର ଏକ ସେଟ୍ ଲେଖିଦିଅ। ଭାରତୀୟମାନଙ୍କର ସେଟ୍ ଆଜ୍ଞା, ଆପଣଙ୍କ ଭାରତୀୟ ନା ନାହିଁ? ଆପଣଙ୍କ ନାଁ ରାମ, ମୁଁ ଲେଖିଦେଲି। ମୋ ନାଁ ଆଜ୍ଞା ହାପି, ମୁଁ ଲେଖିଦେଲି। ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ବାପା ଭାରତୀୟ, ତାଙ୍କ ନାଁ ଦାମ ସାହୁ। ଆପଣଙ୍କ ଆଈ ନାଁ ହେଉଛନ୍ତି ବୁଲି। ଆପଣଙ୍କର ମାଆଙ୍କ ନାଁ ରାଧା। ତ ଏଇଭଳିଆ କେତେ ଜଣଙ୍କର ସେଟ୍ ଲେଖିବି ଆଜ୍ଞା? ଆପଣଙ୍କ ପଡ଼ୋଶୀଙ୍କ ନାଁ, ସମସ୍ତେ ଗୋଟେ ଗୋଟେ ଭାରତୀୟ। ମୁଁ କେତେ ଜଣଙ୍କର ନାଁ ଲେଖିବି କୁହନ୍ତୁ? ମୋର ଏଠି ଜାଗା ହେବ କି? ଜାଗା ହେବ ନାହିଁ। ମୁଁ ଏଠି ଡଟ୍ ଡଟ୍ ଦେବା କଥା ନୁହଁ। ତ ଏଠି ମିତା, ସୀତା, ଗୀତା, ଏଇଭଳିଆ ମୁଁ ଲେଖି ଚାଲିବି। ତ ଇଏ ଆଜ୍ଞା ସରିବାର ନାହିଁ, ମାନେ ମୋ ଖାତା ସରିଯିବ, କିନ୍ତୁ ଭାରତରେ ପାଖାପାଖି 1 କୋଟି 32 ଲକ୍ଷ, ସରି, 132 କୋଟି, 132 କୋଟି ଲୋକ ଅଛନ୍ତି। ତ 132 କୋଟି ଲୋକଙ୍କର ନାଁ ମୁଁ ଏଠି ଲେଖିପାରିବି ନାହିଁ। ତ ମୋତେ ଭାରତୀୟମାନଙ୍କର ସେଟ୍ ଲେଖିବାର ଅଛି। ତ ମୋତେ କ'ଣ କରିବାର ଅଛି ନା, ମୁଁ ଗୋଟେ ଏମିତି ଉପାୟ ଆପଣେଇବି ଯେଉଁଥିରେ ମୁଁ ମାନେ ସାପ ବି ମରିଯିବ, ବାଡ଼ି ଭାଙ୍ଗିବ ନାହିଁ। ତ ଭାରତୀୟମାନଙ୍କର ସେଟ୍କୁ ମୁଁ ଏମିତି ଲେଖିପାରିବି ଆଜ୍ଞା। ଏଇଟା ହେଉଛି ସୂତ୍ର ପଦ୍ଧତି। ମାନେ ଏଇ ଯେଉଁ ପ୍ରତ୍ୟେକ ସେଟ୍ ଏକା ପ୍ରକାରର, ମୁଁ ମାନେ ପ୍ରତ୍ୟେକ ଉପାଦାନ ହେଉଛି ଏକା ପ୍ରକାରର। ଧରି ନିଅନ୍ତୁ ମୁଁ ଏଇ ଭାରତୀୟମାନଙ୍କର ଉପାଦାନକୁ ଧରିନିଅ ଏକ୍ସ ଦେଲି। ତ ପ୍ରତ୍ୟେକ ଭାବି ନିଅନ୍ତୁ ଇଏ ହେଉଛି ଏମିତି ଏକ୍ସ, ଏ ବି ଏକ୍ସ, ଏ ବି ଏକ୍ସ, ଏ ବି ଏକ୍ସ। ତ ଏକ୍ସ ଏଇ ଯେଉଁ ଜିନିଷଟା ଦିଆଯାଇଥାଏ ଆଜ୍ଞା, ଟିକେ ମନେ ରଖନ୍ତୁ, ଏଇ ଯେଉଁ ଜିନିଷଟା ଏମିତି ଗୋଟେ ଗାର ଦିଆଯାଇଥାଏ, ନହେଲେ ଏମିତି ଡଟ୍ ଡଟ୍ ଦିଆଯାଇଥାଏ। ତ ଏଇ ଯେଉଁ ଦୁଇଟା ଯାକ ଚିହ୍ନକୁ ଆମେ କହିଥାଉ such that, such that, such that। ଠିକ୍ ଅଛି, ସଚ୍ that. ତ ଏକ୍ସ ସଚ୍ that, ଏଇ ଏକ୍ସଟା କ'ଣ, ଏଇ ଏକ୍ସଟା କ'ଣ, ଆପଣ ଏଠି କଣ୍ଡିସନ୍ ଲେଖିବାକୁ ପଡ଼ିବ ନା ଏକ୍ସ ଜଣେ ଭାରତୀୟ, ଏକ୍ସ ଜଣେ ଭାରତୀୟ। ଆପଣ ବୁଝିପାରିଥିବେ କି ନ ବୁଝିପାରିଥିବେ ମୁଁ ଜାଣିନି, ଆଉ କିନ୍ତୁ ବୁଝେଇବି ଆପଣଙ୍କୁ। ତ ଏକ୍ସ ସଚ୍ that X ଜଣେ ଭାରତୀୟ ମାନେ ଏଇମାନଙ୍କୁ ମୁଁ କ'ଣ ଲେଖିଲି? ଏମାନେ କ'ଣ ନା ଏମାନେ ହେଲେ ଏକ୍ସ। ଏଇ ଏକ୍ସଟା କ'ଣ, ମୁଁ ଏଠି କଣ୍ଡିସନ୍ ଲେଖିଲି ନା ଏକ୍ସ ଜଣେ ଭାରତୀୟ। ଠିକ୍ ଅଛି ଆଜ୍ଞା, ବୁଝିପାରିଲେ? ନ ବୁଝିପାରୁଛନ୍ତି ଟେନସନ୍ ଜମା ନେବା ନାହିଁ, ଆଗକୁ ଏକ୍ଜାମ୍ପଲ୍ ଦେବି, ବୁଝିବେନି କୁଆଡ଼େ ଯିବେ, ନିହାତି ନ ମାନେ ବୁଝିବେନି ଯିବେ କୁଆଡ଼େ, ନିହାତି ଭାବରେ ବୁଝିବେ। ମୁଁ କହିବି ଆଜ୍ଞା, ଗଣନ ସଂଖ୍ୟାମାନଙ୍କର ଗୋଟେ ସେଟ୍ ଦେଇଛି। ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଏଇଟାକୁ ତାଲିକା ପଦ୍ଧତିରେ ମୁଁ ଲେଖିଛି, ଯେଉଁ ପୁରୁଣା ପଦ୍ଧତି କହିଲି। ତ 1, 2, 3, 4, 5, 6, 7, 8, dot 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 dot। ତ ଏଇଟା ହେଉଛି ଆମର କ'ଣ ନା ଗଣନ ସଂଖ୍ୟାମାନଙ୍କର ସେଟ୍। ଏଇଟାକୁ ଆଜ୍ଞା ସୂତ୍ର ପଦ୍ଧତିରେ କେମିତି ଲେଖିବି ନା, ଏଇ ସେଟ୍ ଗୁଡ଼ିକୁ ମୁଁ ଭାବି ନିଅନ୍ତୁ ସେଟ୍ର ଉପାଦାନ ଗୁଡ଼ିକୁ ମୁଁ ଏକ୍ସ ନେଇଗଲି, ଏ ଉପାଦାନ ଗୁଡ଼ିକୁ ଏକ୍ସ ନେଇଗଲି। ତ ଏକ୍ସଟା କ'ଣ ହେବା ଦରକାର ନା ଏକ୍ସ ଏକ ଗଣନ ସଂଖ୍ୟା ହେବା ଦରକାର, ଏକ୍ସ ଏକ ଗଣନ ସଂଖ୍ୟା ହେବା ଦରକାର। ଠିକ୍ ଅଛି, ବୁଝିପାରିଲେ? ଏକ୍ସ ଏକ ଗଣନ ସଂଖ୍ୟା ବୁଝିପାରିଲେ? ବାସ୍। ତାପରେ ଧରି ନିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଏବେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଇଦେବି, ଆପଣ ମୋତେ ଏବେ ଆପଣ ବୁଝିଯିବେ। ଦେଖନ୍ତୁ ବୁଝିପାରୁଛନ୍ତି ନା ନାହିଁ। ତ ମୁଁ କହିବି ଆପଣ ବର୍ତ୍ତମାନ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଲେଖନ୍ତୁ ଆଜ୍ଞା, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ତାଲିକା ପଦ୍ଧତିରେ ଲେଖିକି ଦେଖାନ୍ତୁ, ମୁଁ ଏଟାକୁ ସୂତ୍ର ପଦ୍ଧତିରେ କରିଦେବି। ତ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍କୁ ଆପଣ କେମିତି ଲେଖିବେ ନା, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ହେଉଛି କିଏ ନା 2, 4, 6, 8, 10, 12, 14, 16, ଡଟ୍ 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 ଡଟ୍, ଏଇଭଳିଆ ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ବୁଝିପାରୁଛନ୍ତି? ତ ମୁଁ ଏଇଟାକୁ ସୂତ୍ର ପଦ୍ଧତିରେ ଲେଖିବି। ଠିକ୍ ଅଛି, ମୁଁ ସୂତ୍ର ପଦ୍ଧତିରେ ଲେଖିବି। ତ କେମିତି ଲେଖିବି, କେମିତି ଲେଖିବି ଟିକେ ଧ୍ୟାନ ଦିଅନ୍ତୁ। କେମିତି ସୂତ୍ର ପଦ୍ଧତିରେ ଲେଖିବି ନା, ଏଇଟାକୁ ମୁଁ ଯାହା ବି ନେଇପାରିବି, ଏକ୍ସ ନେଇପାରିବି, ଏନ୍ ନେଇପାରିବି, ମୋ ଇଚ୍ଛା।
ତ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ମୁଁ ଧରି ନିଅନ୍ତୁ ଏକ୍ସ ନେଇଗଲି। ତାହେଲେ ଏଇ ଏକ୍ସଟା କ'ଣ? ଏକ୍ସ ସଚ୍ that, ଏଇ ଏକ୍ସଟା କ'ଣ ମୁଁ ଏଠି ଲେଖିକି ବୁଝେଇବି। ଏକ୍ସ ସଚ୍ that, ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ, ଏକ୍ସଟା କ'ଣ ହେବା ଦରକାର ନା 2n ହେବା ଦରକାର, 2n ହେବା ଦରକାର। ଆଉ ଗୋଟେ କଣ୍ଡିସନ୍ ଲେଖିଦେବି ଆଜ୍ଞା। ଏଠି ଯେଉଁ ଏନ୍ଟା ମୁଁ ଦେଇନି, ଏ ଏନ୍ଟା n belongs to capital N ହେବା ଦରକାର, n belongs to capital N ହେବା ଦରକାର। ତ ଏହାର ଅର୍ଥ କ'ଣ, ଆପଣ ଟିକେ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କହିଲି? ଏଇ ଉପାଦାନ ଗୁଡ଼ିକୁ ମୁଁ ଏଠି ଏକ୍ସ ନେଲି। ତ ଏକ୍ସ ନେଲା ପରେ ତ ଏକ୍ସଟା କ'ଣ ହେବ ନା 2n ହେବ। ଆଜ୍ଞା, 2n ମାନେ କ'ଣ? ଏନ୍ ଜାଗାରେ ମୁଁ କ'ଣ କହିଲି ନା ଏନ୍ ଜାଗାରେ କ'ଣ ପଡ଼ିବା ଦରକାର ନା କ୍ୟାପିଟାଲ ଏନ୍। କ୍ୟାପିଟାଲ ଏନ୍ ମାନେ କ୍ୟାପିଟାଲ ଏନ୍ ସେଟ୍ରେ ଆଜ୍ଞା କିଏ ଅଛି କହିଲେ? ଆପଣଙ୍କୁ ଏଇ ଟିକିଏ ପୂର୍ବରୁ ଆପଣଙ୍କୁ କହିଥିଲି, କ୍ୟାପିଟାଲ ଏନ୍ ସେଟ୍ରେ କିଏ ଅଛି ମୋତେ କହିଦିଅନ୍ତୁ। କ୍ୟାପିଟାଲ ଏନ୍ ସେଟ୍ରେ କିଏ ଥିଲା? କିଏ ଥିଲା? 1 2 3 4 5 dot dot dot, ମାନେ 1 2 3 4 5 6 7, ଏଇଭଳିଆ ମୁଁ କିଛି ବି ପକାଇ ପାରିବି। ଦେଖନ୍ତୁ, ଏ ଅର୍ଥଟା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଏଇ ଟୁ ଜାଗାରେ ମୁଁ ଟୁ ଜାଗାରେ 2n ଜାଗାରେ, 2n ଜାଗାରେ ମୁଁ ଏଠି କ'ଣ ପକେଇଲି? ଏନ୍ ଜାଗାରେ ମୁଁ କ'ଣ କଲି? ଏନ୍ ସେଟ୍ରୁ ଗୋଟେ ଆଣିକି ପକେଇଲି 1। 2 ଇଣ୍ଟୁ 1 କେତେ ହେଲା? 2। ଠିକ୍ ଅଛି। ତାପରେ 2n ଜାଗାରେ ମୁଁ କ'ଣ ପକେଇବି? ଏଇ ଯେଉଁ ଗୁଣନ କରିବି, 2 ହେଲେ କେତେ ହେଇଯିବ? ଦୁଇ ଦୁଗୁଣେ ଚାରି, ଦୁଇ ଗୁଣନ ତିନି ସମାନ ଛଅ। ନେକ୍ସଟ ହେଉଛି ଦୁଇ ଗୁଣନ ଚାରି ସମାନ ଆଠ। ଆଜ୍ଞା ଦେଖନ୍ତୁ, ମୁଁ ଏଠି କଲି କ'ଣ? ମୁଁ ଏଠି କଲି କ'ଣ ନା ଏଠି ଯେଉଁ x equal to 2n ପକେଇଥିଲି ନା, x equal to 2n, ଏଇ ଯେଉଁ 2n ମାନେ ମୁଁ ଏନ୍ ଜାଗାରେ କ'ଣ ପକେଇଲି ନା ଗୋଟେ ଗଣନ ସଂଖ୍ୟା ପକେଇ ପକେଇ ଚାଲିଲି। ଦୁଇ ମାନେ ଏନ୍ ଜାଗାରେ ଯଦି ଗଣନ ସଂଖ୍ୟା ପକେଇଲି ଏକ, ତାହେଲେ ଦୁଇ କେ କେତେ ହେଇଗଲା? ଦୁଇ, ମାନେ ମୋର ଗୋଟେ ଉପାଦାନ ଆସିଗଲା। ତ ଦୁଇ ଏନ୍, 2n ଜାଗାରେ ମୁଁ ଏନ୍ ଜାଗାରେ ବର୍ତ୍ତମାନ ଆଉ ଗୋଟେ ଗଣନ ସଂଖ୍ୟା ଟୁ ପକେଇଲି, ମୋତେ ଚାରି ମିଳିଲା। ଇଏ ବି ଯେଉଁ ଯୁଗ୍ମ ସଂଖ୍ୟା ସେଟ୍ର ଉପାଦାନ। ତାପରେ ଏନ୍ ଜାଗାରେ ମୁଁ ଯଦି ଥ୍ରୀ ପକେଇଲି, ତାହେଲେ ମୋତେ କେତେ ମିଳିଲା? ସିକ୍ସ ମିଳିଲା। ଏନ୍ ଜାଗାରେ ଯଦି ମୋତେ ଫୋର୍ ପକେଇ, ମୁଁ ଫୋର୍ ପକେଇଲି, ମାନେ ମୋତେ ଏଇଟ୍ ମିଳିଲା। ଠିକ୍ ଅଛି। ତ ମୋତେ ଏଗୁଡ଼ା ସବୁ ମିଳୁଛି, ଯୁଗ୍ମ ସଂଖ୍ୟା ମିଳୁଛି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମାନେ ଏହାର ଅର୍ଥ ହେଉଛି 2, 4, 6, 8, ତ ଏଗୁଡ଼ିକ ହେଉଛି ଗୋଟେ ଗୋଟିଏ ଯୁଗ୍ମ ସଂଖ୍ୟା। ତାର ଅର୍ଥ ହେଉଛି ଯେ ଯଦି ତାଲିକା ପଦ୍ଧତିରେ ଏଭଳି ଭାବରେ ଲେଖାଯାଇଥାଏ, ତାହେଲେ ସୂତ୍ର ପଦ୍ଧତିରେ ଲେଖିଲା ବେଳକୁ ଆପଣ ଏମିତି ଲେଖିବେ। ଠିକ୍ ଅଛି। ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଆପଣ ଏମିତି ପକେଇବେ। ଠିକ୍ ଅଛି, ବୁଝିପାରୁଛନ୍ତି? ତାପରେ ନେକ୍ସଟ ହେଉଛି ଆପଣଙ୍କୁ ଆଉ ଗୋଟେ ଦେଉଛି ଆଜ୍ଞା, ଆଉ ଗୋଟେ ଦେଉଛି ଅଯୁଗ୍ମ ସଂଖ୍ୟାମାନଙ୍କର ଗୋଟେ ସେଟ୍ ଲେଖନ୍ତୁ। ତ ଅଯୁଗ୍ମ ସଂଖ୍ୟା କିଏ ନା 3, 5, 7, 9, 11, 13, 15, ଏଇଭଳିଆ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଅଛି ଆଜ୍ଞା। ତ ଏଇଟାକୁ ସୂତ୍ର ପଦ୍ଧତିରେ ମୁଁ କେମିତି ଲେଖିବି ନା ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍କୁ ମୁଁ ସୂତ୍ର ପଦ୍ଧତିରେ କେମିତି ଲେଖିବି ନା ଦେଖନ୍ତୁ, ମୁଁ ଧରି ନିଅନ୍ତୁ ଏଇ ଉପାଦାନ ଗୁଡ଼ିକୁ ଏକ୍ସ ନେଲି। ତ ଏକ୍ସ ସଚ୍ that, ଏହାପରେ ମୁଁ କଣ୍ଡିସନ୍ ଲେଖିବା ଷ୍ଟାର୍ଟ କରିବି ନା x is equals to 2n plus 1, x equal to 2n plus 1। ତ ଏଇ ଯେଉଁ 2n plus 1 ମାନେ କ'ଣ? ଏଇ ଯେଉଁ 2n plus 1 ମାନେ ଆକ୍ଚୁଆଲି କ'ଣ ନା 2n plus 1 equal to, ତ ଏଇ ଏନ୍ଟା ପୁଣି ଏନ୍ଟା ଗୋଟେ ଗଣନ ସଂଖ୍ୟା ହେବା ଦରକାର, ତେଣୁ n belongs to N ଲେଖିଲି। ତ ଆପଣ ବର୍ତ୍ତମାନ ଲେଖିବା ଆରମ୍ଭ କରନ୍ତୁ। ଏକ୍ସ ଜାଗାରେ 2n plus 1, 2n plus 1, ଏଇ ଏନ୍ ଜାଗାରେ ଆପଣ କ'ଣ ପକାଇବେ ନା ଗଣନ ସଂଖ୍ୟାଟେ ପକାଇବେ। ତ ଏ ଯେଉଁ ଟୁ ଏନ୍ ମାନେ କ'ଣ? ଏନ୍ ଜାଗାରେ ଆପଣ ଗୋଟେ ଗଣନ ସଂଖ୍ୟା ପକାନ୍ତୁ, ଧରି ନିଅନ୍ତୁ ୱାନ୍ ପ୍ଲସ୍ ୱାନ୍ କେତେ ହେଲା? ଦୁଇ କେ ଦୁଇ ପ୍ଲସ୍ ଏକ ସମାନେ ମୋତେ କେତେ ମିଳିଲା? ତିନି ମିଳିଲା।
ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଏ ଯେଉଁ 2n ଜାଗାରେ, 2n ଜାଗାରେ କେତେ ପକେଇବି? ଆଉ ଗୋଟେ ଗଣନ ସଂଖ୍ୟା କେତେ? 2 ପ୍ଲସ୍ 1 କେତେ? 2 ଦୁଗୁଣେ 4 ପ୍ଲସ୍ 1 କେତେ ମିଳିଲା? 5 ମିଳିଲା। ନେକ୍ସଟ ହେଉଛି 2 ଗୁଣନ ଏଇ ଜାଗାରେ କେତେ ପକେଇବି? 3 ପକେଇଲି, ପ୍ଲସ୍ 1, ଠିକ୍ ଅଛି। ତ 3 ଦୁଗୁଣେ 6 ପ୍ଲସ୍ 1 ସମାନ 7, ଠିକ୍ ଅଛି। ତାପରେ ନେକ୍ସଟ କେତେ ପକେଇବି ନା 2 ଜାଗାରେ ମୁଁ ଯଦି 4, ମାନେ 2 ପରେ ଏନ୍ ଜାଗାରେ ଯଦି 4 ପକେଇଲି, ପ୍ଲସ୍ 1 କଲି, 2 ଚଉ 8 ପ୍ଲସ୍ 1 ସମାନ 9 ମିଳି, ହଁ, 9 ମିଳିଯାଉଛି। ତାପରେ ନେକ୍ସଟ ଯଦି ମୁଁ ଦେଖିବି ନା 2 ପରେ ଏନ୍ ଜାଗାରେ ମୁଁ 5 ପକେଇଲି, ପ୍ଲସ୍ 1, ତାପରେ 10 ପ୍ଲସ୍ 1 ମୋତେ କେତେ ମିଳୁଛି? 11 ମିଳୁଛି, ଠିକ୍ ଅଛି। ତ ବର୍ତ୍ତମାନ ଏଇଗୁଡ଼ାକ ମୋତେ କ'ଣ ମିଳୁଛି? ଅଯୁଗ୍ମ ସଂଖ୍ୟା ମିଳୁଛି। ତାହେଲେ ମୁଁ ଏଇଟା ଯେଉଁ ଲେଖିଛି ସୂତ୍ର ପଦ୍ଧତିରେ, ତ ଏଇଟା ଠିକ୍ ଅଛି ନା ନାହିଁ ମୋତେ କୁହନ୍ତୁ। ଯଦି ବୁଝିପାରିଲେ ଭଲ କଥା, ନହେଲେ ଆପଣଙ୍କୁ ଅଧିକ ଏକ୍ଜାମ୍ପଲ୍ ଦେଇକି ଆହୁରି ବୁଝାଯିବ ଆଜ୍ଞା, ପ୍ରତୀକ୍ଷା କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଅଛି। ତ ସେଟ୍ର ଯେଉଁ ସେକେଣ୍ଡ ପାର୍ଟ ଆସିବ, ୟା ଦେହରେ ଆମେ ସୂତ୍ର ପଦ୍ଧତିର ଆହୁରି କିଛି ଡିସ୍କସନ୍ କରିବା, ଆଉ ତା ସହିତ ଆମେ ଆପଣଙ୍କୁ କିଛି କୋଶ୍ଚିନ୍ ମୁଁ ଆନ୍ସର୍ ମୁଁ ଏକ୍ଜାମ୍ପଲ୍ ସହିତ କରେଇବି, ଆପଣ ସବୁ କିଛି ବୁଝିଯିବେ, ଠିକ୍ ଅଛି। ସୂତ୍ର ପଦ୍ଧତିକୁ କେମିତି ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିକୁ କେମିତି ସୂତ୍ର ପଦ୍ଧତିରେ ଲେଖିବା, ସେଗୁଡ଼ା ଆପଣ ବୁଝିଯିବେ। ତେଣୁ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, କାଲି ଆସିଯିବ ପାର୍ଟ 2 ଭିଡ଼ିଓ। ତେଣୁକରି ବାସ୍ ଆଜି ପାଇଁ ଏତିକି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଟା ନ ବୁଝିଲେ ଆଜି ହିଁ କମେଣ୍ଟ ଦିଅନ୍ତୁ, କାଲି ଆପଣଙ୍କ ନାଁ ନେଇକି ମୁଁ ବୁଝେଇବି, ଠିକ୍ ଅଛି, ସେଇ ଯେଉଁଟା ଆପଣ ପଚାରିଥିବେ। ତ thank you, share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟାଟା।